Hello everyone, welcome to Manas Educational Updates. Odisha Subordinate Staff Selection Commission ତରଫରୁ ନୋଟିଫିକେସନ୍ଟିଏ ବାହାରିଥିଲା, ଯାହାକି ସର୍ଟ ନୋଟ୍ଟି ମୁଁ ଆପଣମାନଙ୍କୁ ଦେଖେଇଥିଲି। ସର୍ଟ ନୋଟିଫିକେସନ୍ଟି ବର୍ତ୍ତମାନ ଆପଣମାନଙ୍କର ଆସିଯାଇଛି। ଯେଉଁ ଯାହା ବି ଆପଣଙ୍କର ଇଲିଜିବିଲିଟି, କେଉଁମାନେ ପକାଇ ପାରିବେ ଆଉ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର, ତ ଟୋଟାଲି ସେ ବାବଦରେ ଆଜି ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ନୋଟିଫିକେସନ୍ଟି ଆସିଯାଇଛି ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ। ତ କେତୋଟି ପୋଷ୍ଟ ସେ ବାବଦରେ ମୁଁ ଜଣେଇବି। ତା ପୂର୍ବରୁ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟିଂ କରିଦିଅନ୍ତୁ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ। Odisha Subordinate Staff Selection Commission ତରଫରୁ କ'ଣ କେତୋଟି ପୋଷ୍ଟ ଆପଣମାନଙ୍କର ବାହାରିଛି ଦେଖନ୍ତୁ। ଆପଣମାନଙ୍କର ଯଦି ପୋଷ୍ଟ କଥା କହିବା, 1000ଟି ପୋଷ୍ଟ ବାହାରିଛି ଲ୍ୟାବୋରେଟୋରୀ ଟେକ୍ନିସିଆନରେ। ଲ୍ୟାବୋରେଟୋରୀ ଟେକ୍ନିସିଆନରେ ଆପଣ ଦେଖନ୍ତୁ, ଏଠି 1000 ନମ୍ବର ପୋଷ୍ଟ, ଯେଉଁଟାକି ଆପଣଙ୍କର ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ଆପଣମାନେ ଏଠି ଦେଖିପାରୁଥିବେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ତ ତା'ର ଷ୍ଟାର୍ଟିଂ ଡେଟ୍ କେବେ ଅଛି ଆପଣମାନଙ୍କର? 1/12/2021, ମାନେ ଡିସେମ୍ବର 1 ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍। ଅନଲାଇନ୍ ଆପଣମାନେ ପକାଇ ପାରିବେ ଫର୍ମକୁ। ଆଉ ଆପଣମାନଙ୍କର ରେଜିଷ୍ଟ୍ରେସନର ଶେଷ ତାରିଖ ହେଉଛି 21/12/2021। ଆପଣମାନଙ୍କର 21 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ, କିନ୍ତୁ ଆପଣମାନଙ୍କର ସବମିଟ୍ କରିପାରିବେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ 25 ତାରିଖ ପର୍ଯ୍ୟନ୍ତ। ତ ଆପଣମାନେ ଆଗରେ ରେଜିଷ୍ଟ୍ରେସନ୍ କରିବେ, ତାପରେ ତାକୁ ସବମିଟ୍ କରିବେ। ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିପାରିବେ 21 ତାରିଖ ପର୍ଯ୍ୟନ୍ତ, ତାକୁ ସବମିଟ୍ କରିପାରିବେ 25 ତାରିଖ ପର୍ଯ୍ୟନ୍ତ। ତାହେଲେ 1 ତାରିଖରୁ 25 ତାରିଖ ଆପଣମାନଙ୍କର ଡେଟ୍ ଅଛି, ଆପଣମାନେ 1ରୁ 25 ପର୍ଯ୍ୟନ୍ତ ପକାଇ ପାରିବେ। ତ କେତୋଟି ପୋଷ୍ଟ? 1000ଟି ପୋଷ୍ଟ ମୁଁ କହିଲି। କେଉଁମାନେ ପକାଇ ପାରିବେ, ପେ ଅଫ୍ ସ୍କେଲ୍ ଦେଇଛି, କେତେ ଟଙ୍କା ଆପଣମାନଙ୍କର କ'ଣ ଅଛି ନା ପାଇବେ ଆପଣମାନେ ଏଥିରେ। ଦେଖନ୍ତୁ, ସେ କହିଛି କନସୋଲିଡେଟେଡ଼ ମନ୍ଥଲି ରେମୁନେରେସନ୍ ରିଭାଇଜଡ଼ 9500 ଆପଣମାନଙ୍କର ଦେଇଛି। Scale of pay and pay matrix level 25,500ରୁ 81,100 ଆପଣମାନଙ୍କର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ। ବୁଝିପାରିଲେ ତ? ଏତିକି ଆପଣମାନଙ୍କ ଦରମା ଅଛି, ଭଲ ପେ ସ୍କେଲ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବେ ପକାନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଜ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍। ଏଜ୍ ଦେଖନ୍ତୁ, ଆପଣମାନଙ୍କର ଏଜ୍ ହେଉଛି କହିଛି 21ରୁ ଆପଣମାନଙ୍କର 32 ବର୍ଷ। 21ରୁ 32 ବର୍ଷ, ଯେଉଁମାନେ 21ରୁ 32 ବର୍ଷ ହେଇଥିବେ, ତ ସେଇମାନେ ପକାଇ ପାରିବେ। ଆଉ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, ଏଠି ଦେଇଛି, the upper age limit is relaxable by 5 year for the candidate belonging to SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ। ଯେଉଁମାନେ SC, ST ଆଉ SEBC women କ୍ୟାଟେଗୋରୀର, ସେମାନେ କ'ଣ କରିପାରିବେ ନା 5 ବର୍ଷ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି, 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆଉ ଆମ ଦେଖନ୍ତୁ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା PWD କ୍ୟାଟେଗୋରୀର, ସେମାନଙ୍କ ପାଇଁ 10 ବର୍ଷ ଅଛି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍, 10 ବର୍ଷ। ତ ଆପଣମାନେ ଏଇ ଇନଫର୍ମେସନ୍କୁ ଭଲ ଭାବରେ ନୋଟିଫିକେସନ୍କୁ ପଢ଼ିଦେବେ। ତ ପଢ଼ି ସାରିଲା ପରେ ଆପଣମାନେ ପକାଇବେ। ତ ଏଇ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ, ଷ୍ଟଡି ୱିଥ୍ ମାନସ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ PDFଟିକୁ ପାଇଯିବେ। ତ ଚାଲନ୍ତୁ ଦେଖିବା। ଆପଣମାନଙ୍କର ଦେଖନ୍ତୁ, ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର +2 ସାଇନ୍ସ। ଯେଉଁମାନେ +2 ସାଇନ୍ସ ପଢ଼ିଥିବେ, ତାହା ସହିତ କ'ଣ କରିଥିବେ ନା diploma medical laboratory technology for government medical college କିମ୍ବା ହସ୍ପିଟାଲ। ସେ କହୁଛି ଆପଣମାନେ କ'ଣ କରିଥିବା ଦରକାର ନା ଡିପ୍ଲୋମା କରିଥିବା ଦରକାର। କେଉଁଥିରେ? ମେଡ଼ିକାଲ ଲ୍ୟାବୋରେଟୋରୀରେ। +2 କରିଥିବେ, ତା ସହିତ ଡିପ୍ଲୋମା ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନୋଲୋଜି ପଢ଼ିଥିବେ କୌଣସି ମେଡ଼ିକାଲ କଲେଜ ହସ୍ପିଟାଲରେ ଆପଣମାନଙ୍କ ଷ୍ଟେଟ୍ ଏବଂ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା। ବୁଝିପାରିଲେ ତ? ଦୁଇରେ କହୁଛି କ'ଣ, if any candidate has obtained higher qualification like bachelor in medical laboratory technology, ଯଦି BMLT ପଢ଼ିଥିବେ, Bachelor of Medical Laboratory Technology, କିମ୍ବା Master in Medical Laboratory Technology ବା ମାଷ୍ଟର ଲ୍ୟାବୋରେଟୋରୀ ଟେକ୍ନୋଲୋଜି ପଢ଼ିଥିବେ, MLT ପଢ଼ିଥିବେ, ତ ସେମାନେ ପକାଇ ପାରିବେ। ଆଉ ଆପଣମାନେ କ'ଣ କରିଥିବା ଦରକାର? ମିଡ଼ିଲ୍ ଯେଉଁ ସ୍କୁଲ ଅଛି ଆପଣମାନଙ୍କର, ଓଡ଼ିଆରେ ପାସ୍ ହେଇଥିବା ଦରକାର, ମେଟ୍ରିକୁଲେସନ୍ ଓଡ଼ିଆରେ ସବଜେକ୍ଟରେ ପାସ୍ ହେଇଥିବା ଦରକାର, ଆଉ ଓଡ଼ିଆ କହିଥିବା ଦରକାର, ପଢ଼ିପାରୁଥିବା ଦରକାର, ଆଉ ସିଟିଜେନ୍ ହୋଇଥିବା ଦରକାର ଇଣ୍ଡିଆର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ତ ଆପଣମାନଙ୍କର ଯଦି ଏକ୍ଜାମିନେସନ୍ ଫି କଥା କହିବା, no examination fee is payable for the post. ଏଥିରେ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। 25 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସିଲାବସ୍ ବିଷୟରେ ଡିସ୍କସନ୍ କରିଦେବି। ତ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।